ବଡ଼ ଡିଲ୍କୁ ନେଇ ଭାରତରେ ଶସ୍ତା ହେବ ବିଦେଶୀ କାର୍, କମିଯାଇପାରେ ଅଡି, ମର୍ସିଡିଜ୍ ଏବଂ ବିଏମଡବ୍ଲୁ ଭଳି ଦାମୀ କାର୍, ବିଦେଶୀ କାର୍ ଏହାର ଦାମ ଖସିପାରେ। ଆଜି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେବ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଏ ଚୁକ୍ତିକୁ ମଦର୍ ଅଫ୍ ଅଲ୍ ଡିଲ୍ ବୋଲି ମଧ୍ୟ ବିବେଚନା କରାଯାଉଛି। ଏଥିପାଇଁ ଆଲୋଚନା ସଫଳ ହୋଇଥିବା ନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ। ସେ କହିଛନ୍ତି, ଆଜି ଆନୁଷ୍ଠାନିକ ଭାବରେ ଏହା ଘୋଷଣା କରାଯିବ, ଯାହା ଭାରତର ଅର୍ଥନୀତିକୁ ଇୟୁ ସହିତ ଉନ୍ନତ କରିବ। ତେବେ ଏ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ୟୁରୋପରୁ ଆସୁଥିବା ସମସ୍ତ ଦାମୀ ଗାଡ଼ି ଶସ୍ତା ହୋଇଯିବ, କାରଣ କାର୍ ଉପରେ ଲାଗୁଥିବା 110%ର ଆମଦାନୀ ଶୁଳ୍କକୁ 40%କୁ କରିବାକୁ ପ୍ରସ୍ତାବ ରଖାଯାଇଛି। ଫଳରେ ଭାରତ ସରକାର 15,000 ୟୁରୋ ଅର୍ଥାତ୍ ପ୍ରାୟ 16.3 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାର୍ ଉପରେ ତୁରନ୍ତ ଟିକସ ହ୍ରାସ କରିବେ। ଏ ଚୁକ୍ତି ହେଲେ ଏବେ କୋଟିଏ ଟଙ୍କା ଦାମ ଥିବା କାର୍ 25ରୁ 30 ଲକ୍ଷ ପର୍ଯ୍ୟନ୍ତ କମ୍ ହୋଇପାରେ। ତେବେ ଭାରତ ବଜାରରେ ସ୍ୱଦେଶୀ ଗାଡ଼ିର ଚାହିଦା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ନଜର ରଖାଯାଇଛି। ବିଦେଶରୁ ଆସୁଥିବା ଇଭି ଗାଡ଼ି ଉପରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ନୂତନ ଶୁଳ୍କ ହ୍ରାସ ଲାଗୁ ହେବ ନାହିଁ। ଫଳରେ ଭାରତର ନିଜସ୍ୱ ଇଭି କାର୍ ଚାହିଦା ବୃଦ୍ଧି ପାଇବ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା 2007 ମସିହାରୁ ହିଁ ଆରମ୍ଭ ହୋଇଥିଲା, କିନ୍ତୁ 2013 ମସିହାରେ ଏହା ବନ୍ଦ ହୋଇଗଲା ଏବଂ 2022 ମସିହାରେ ଆଲୋଚନା ପୁଣି ଥରେ ଆରମ୍ଭ ହୋଇଥିଲା। ଶେଷରେ ବର୍ତ୍ତମାନ ଏହା ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଇୟୁକୁ ବା ୟୁରୋପିଆନ ୟୁନିୟନକୁ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର କରିବ। ଏ ଚୁକ୍ତି ଆମେରିକାର ଟାରିଫ ଏବଂ ଟ୍ରମ୍ପ ପ୍ରଶାସନର ମନମାନି ୟା ବିରୋଧରେ ମଧ୍ୟ ଏକ ଭାରତର କଡ଼ା ବାର୍ତ୍ତା ବା କଡ଼ା ସନ୍ଦେଶ ପ୍ରଦାନ କରିବ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଇଏ ବଡ଼ ଡିଲ୍ ଆମେ କହିବା, 2007ରୁ ଏ ପର୍ଯ୍ୟନ୍ତ ଆଲୋଚନା ଏବଂ ଆଲୋଚନା ଏଥରକ ସଫଳ ହୋଇଛି। ଏ ଡିଲ୍ ପରେ କୁହାଯାଉଛି କି 25ରୁ 30 ଲକ୍ଷ, ଯଦି କୋଟିଏ ହିସାବରେ ହିସାବ କରିବା, ତାହେଲେ ଦାମୀ କାର ଦାମ ବଡ଼ ମାତ୍ରାରେ ଖସି ଯାଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଐତିହାସିକ ଡିଲ୍, ଯାହା ସେମାନେ କହିଛନ୍ତି ମଦର ଅଫ୍ ଅଲ୍ ଡିଲ୍ସ, ତାହା ପରିଣତ ହେବାକୁ ଯାଉଛି। ତା ସହିତ ଉଭୟ ଆମେରିକାର ଟାରିଫ ମାଡ଼ରେ ୟୁରୋପିଆନ ୟୁନିୟନ ଏବଂ ଭାରତ ଇଏ ଯୋଉ ପ୍ରଭାବିତ ହେଇଛନ୍ତି, ତାର ଜବାବ ଏମାନେ ଏଇ ଯୋଉ ଡିଲ୍ ମାଧ୍ୟମରେ ଦଉଛନ୍ତି। ସେଇଥିପାଇଁ ୟାକୁ ମଦର ଅଫ୍ ଅଲ୍ ଡିଲ୍ କୁହାହଉଛି। ଦୀର୍ଘ 18 ବର୍ଷ ଧରିକି ଯୋଉ ଟ୍ରେଡ ନେଗୋସିଏସନ ଚାଲୁଥିଲା, ତା ଆଜି ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚିକି ଆଇନଗତ ରୂପ ନବ ଉଭୟଙ୍କ ସିଗ୍ନେଚର ପରେ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଭାରତର ବଡ ବଜାର ଅଛି, ତାକୁ ୟୁରୋପିଆନ ୟୁନିୟନ ଚାହୁଁଛି। ଏଇଟା ଗୋଟେ ରାଷ୍ଟ୍ର ସହିତ ନୁହେଁ, ୟୁରୋପିଆନ ୟୁନିୟନ ଯୋଉଟା 27ଟି ରାଷ୍ଟ୍ରର ଏକ ମେଣ୍ଟ ଏବଂ 27ଟି ରାଷ୍ଟ୍ରର ବଜାର ଆମେ ପାଇବା। କେବଳ ସେମାନେ ଦାମୀ କାର ଆମକୁ ଦେବେ ବା ଆମେ ଟିକସ କମେଇକି ଭାରତର ଉପଭୋକ୍ତା ମାନଙ୍କୁ ଯୋଗେଇବା, ସେଇଟା ନୁହେଁ। ଭାରତ ବର୍ଷ ଯୋଉ ରପ୍ତାନୀ କରୁଛି, ଗତ ବର୍ଷ ବାଣିଜ୍ୟିକ କାରବାର ୟୁରୋପିଆନ ୟୁନିୟନ ସହିତ 24-25 ମସିହାରେ 136 ବିଲିୟନ ଡଲାର ଥିଲା, ତାହା ଆହୁରି ଅନେକ ପରିମାଣରେ ବୃଦ୍ଧି ପାଇବ। ଭାରତର ଯୋଉ ରପ୍ତାନୀ କରାଯାଉଥିବା ଦ୍ରବ୍ୟ ଗୁଡ଼ିକ ଆମେରିକାର ଟାରିଫ ଦ୍ୱାରା ପ୍ରଭାବିତ ହେଇଥିଲା, ତାର ଅନେକ ଅଂଶ ୟୁରୋପିଆନ ବଜାରରେ ଆମେ ଭାରତୀୟ ଦ୍ରବ୍ୟ ବିକ୍ରି ହବ। ଯେମିତିକି ଡାଇମଣ୍ଡ କୁହନ୍ତୁ, ଫିନିଶ ଡାଇମଣ୍ଡ ଯୋଉଟା, ଲେଦର ପ୍ରଡକ୍ଟ କୁହନ୍ତୁ, ଗାର୍ମେଣ୍ଟ କୁହନ୍ତୁ, ମେଡିସିନ କୁହନ୍ତୁ, ଇଏ ସବୁ ଯିବ ଏବଂ ଏଠିକାର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ବିଶେଷ କରିକି ଏମଏସଏମଇ ଯୋଉଟା ମଧ୍ୟମ ଧରଣର ଶିଳ୍ପ, ଏମାନେ ଲାଭବାନ ହେବେ। ସେମାନେ ଯୋଉ ଆମକୁ ଦଉଛନ୍ତି ହାଇଟେକ୍ ମେସିନ୍ସ, ଦାମୀ କାର, ୱାଇନ୍, ଇଏ ମଧ୍ୟ ଭାରତବର୍ଷର ବଜାରରେ ତାଙ୍କର ବିକ୍ରି ହବ। ଆମେ ଟାରିଫ କମେଇବା, ସେମାନେ ମଧ୍ୟ ଆମ ଦ୍ରବ୍ୟର ଟାରିଫ କମେଇବେ। ଏବଂ ସବୁଠାରୁ ବଡ କଥା ହେଇଛି, ଆମେରିକା ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟଟା ଯୋଉଟା ଅଟକି ଯାଇଥିଲା କୃଷିଜାତ ଦ୍ରବ୍ୟ ଏବଂ ଦୁଗ୍ଧଜାତ ଦ୍ରବ୍ୟ, କାରଣ ଆମେ ଆମର କୃଷକ ଏବଂ ଦୁଗ୍ଧ ଚାଷୀ ମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ସେଠି ଆମେରିକା ଚାପର ବଶବର୍ତ୍ତୀ ହେଇନାହୁଁ। ଏଠି ଟ୍ରେଡ ଏଗ୍ରିମେଣ୍ଟ ସେଇ ଜିନିଷକୁ କରାହେଇ ତେଣୁ ତାକୁ ବାଦ ଦିଆହେଇଛି।
ଆମେରିକାର ଯେତେବେଳେ ବଡ଼ ଟାରିଫ ମାଡ଼ ହେଲା, ସେ ସମୟରେ ମଧ୍ୟ ସୂଚନା ଆସିଲା ଯେ କୋଉଠି ନା କୋଉଠି ଭାରତ ଏକ ବିକଳ୍ପ ବଜାର ମଧ୍ୟ ଖୋଜୁଛି ଏବଂ 40-43 ଦେଶ ସହିତ ମଧ୍ୟ ଆଲୋଚନା ଚାଲିଥିଲା। ତ ଇଏ ପରିପ୍ରେକ୍ଷୀରେ ୟୁରୋପିଆନ ୟୁନିୟନ ସହିତ ଯେଉଁଭଳି ଭାବରେ ଏ ଡିଲ୍ କହିବା ଯେ ଟ୍ରମ୍ପ ପ୍ରଶାସନକୁ ଗୋଟେ ଶକ୍ତ ଝଟକା ମଧ୍ୟ ଲାଗୁଛି। ଐତିହାସିକ ଡିଲ୍ କାହିଁକି କୁହାଯାଉଛି ଏବଂ mother of the all deal ମଧ୍ୟ କୁହାଯାଉଛି, ଏମିତି କାହିଁକି କୁହାଯାଉଛି? ପ୍ରକୃତରେ ଇଏ କ'ଣ ଏକ ବଡ଼ ଡିଲ୍ ଏବଂ ପରୋକ୍ଷରେ ଇଏ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଭାରତ ତରଫରୁ କରାଯାଉଛି ଯେ ଭାରତ ଆମେରିକା ଉପରେ ନିର୍ଭରଶୀଳ ନୁହେଁ ବା ଆମେରିକା ଏକମାତ୍ର ବିଶ୍ୱରେ ବଜାର ନୁହେଁ, ଯେଉଁ ବଜାର ଉପରେ ହିଁ ଡିପେଣ୍ଡ କଲେ ସାରା ବିଶ୍ୱ ବିଭିନ୍ନ ଦେଶ ଚଳିପାରିବ। ବିକଳ୍ପ ବଜାର ଅନେକ ଅଛି।
ଅନେକ ଦେଶ ସହିତ ଡିଲ୍ ହୋଇପାରିବ। ଖାସ କରି ୟୁରୋପିଆନ ୟୁନିୟନ ସହିତ ଏହି ଐତିହାସିକ ଡିଲ୍ ପରେ ଶକ୍ତ ଝଟକା ଡୋନାଲ୍ଡ ଟ୍ରମ୍ପଙ୍କୁ ନିଶ୍ଚିତ ଭାବରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ।